ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଗୋଟିଏ ସାଉଥ୍ ଇଣ୍ଡିଆନ୍ ଡିଶ୍ର ରେସିପିକୁ। ସେଇଟି ହେଉଛି ସାମ୍ବର। କେମିତି ଆମେ ଘରେ ରେଷ୍ଟୁରାଣ୍ଟ ଭଳିଆ ସାମ୍ବର ବନେଇ ପାରିବା ଅତି ସହଜ ସରଳରେ, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ମୁଁ ସାମ୍ବର ବନେଇବା ପାଇଁ ସବୁ ପନିପରିବାକୁ ଏମିତି କାଟିକି ରଖିଛି। ସେଥିରେ ଆପଣ ଆପଣଙ୍କ ଇଚ୍ଛା ଆଉ ଯାହା ଯାହା ପନିପରିବା ନେଇକି ରଖିପାରିବେ। ଏଠି ମୁଁ ଗୋଟେ କପ୍ ହରଡ଼ ଡାଲିକୁ ଅଧଘଣ୍ଟା ହେଲାଣି ଏମିତି ଭିଜେଇକି ରଖିଛି, ଯେଉଁଟାରେ ଆମେ ସାମ୍ବର ବନେଇବା। ଆଉ ଏଠି କିଛି ପିଆଜ, ଗୋଟେ ବଡ଼ ପିଆଜକୁ କାଟିଛି, ଶୁଖିଲା ଲଙ୍କା, ଦୁଇଟି ଟମାଟୋ ଆଉ ଭେଲସୁଙ୍ଗା ପତ୍ରକୁ ରଖିଛି। ଏଠି ସୋରିଷ ଅଛି, ଆଉ ଏଠି ସାମ୍ବର ମସଲା ଆଉ ଅଧା ଚାମଚ ମେଥିକୁ ମୁଁ ରଖିଛି। ଏଇ ସାମ୍ବର ପାଉଡ଼ରଟି ମୁଁ ନିଜେ ଘରେ ହାତରେ ବନେଇଛି। ମୁଁ ତାର ବି ରେସିପି ଆଉ ଦିନେ ନେଇକି ଆସିବି, କେମିତି ଆପଣ ସହଜ ଆଉ ସରଳ ଉପାୟରେ ଏଇ ପାଉଡ଼ରଟିକୁ ବନେଇ ପାରିବେ। ତ ଚାଲନ୍ତୁ ଦେଖିନେବା। ଏଠି ମୁଁ ଗୋଟେ ପ୍ରେସର କୁକରକୁ ଆଣିଛି। ଏବେ ଆମେ ସେଥିରେ ଡାଲିକୁ ଦେଇଦେବା। ଡାଲିକୁ ଆମେ ସିଝେଇ ନେବା। ଏବେ ମୁଁ କିଛି ଲୁଣ ଆଡ଼୍ କଲି ଆଉ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା। ଏବେ ଆମେ ଡାଲିକୁ ତାର ପ୍ରେସର କୁକର୍ ବନ୍ଦ କରିକି, କଭର୍ ବନ୍ଦ କରିକି ଆମେ ବସେଇ ନେବା। ତାକୁ ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ତାକୁ ବସେଇବା, ତାପରେ ଆମେ ବନ୍ଦ କରିଦେବା। ଧ୍ୟାନ ରଖିଥିବା ତାକି ସେ ଅଧଘଣ୍ଟା ହେଲା ବତୁରିକି ଡାଲି ଥିଲା, ତ ଜଲ୍ଦି ସିଝିଯିବ। ସେଠି ଡାଲି ସିଝୁଥାଉ, ଏପଟେ ଆମେ ନେକ୍ସଟ ପ୍ରିପାରେସନ୍କୁ ଯିବା। ଏଠି ମୁଁ ଗୋଟେ କଡ଼େଇକୁ ନେଇ ଆସିଛି। ତା ଦେହରେ ତେଲକୁ ମୁଁ ଦେଇ ନେଉଛି। ମୁଁ 2 ଚାମଚ ତେଲ ଦେଇଛି। ଏବେ ଆମେ ଟିକେ ଗୋଟେ ଚାମଚ ସୋରିଷ ଆମେ ଫୁଟଣ ଫୁଟେଇବା। ଆଉ ମେଥି ଅଧା ଚାମଚକୁ ମୁଁ ଆଡ଼୍ କରିନେଲି। ସୋରିଷ ଆଉ ମେଥି ଦେଲେ ସାମ୍ବରର ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ। ଏଠି ମୁଁ ଶୁଖିଲା ଲଙ୍କା 3-4ଟି ଦେଇଦେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ବଢ଼େଇ ବି ପାରିବେ, ଲଙ୍କାର ପରିମାଣ କମେଇ ବି ପାରିବେ। ଆପଣ ଯେମିତି ରାଗ ଖାଆନ୍ତି ସେଇଭଳି କରିବେ। ତାପରେ ମୁଁ ପିଆଜକୁ ଆଡ଼୍ କରିନେଉଛି। ପିଆଜକୁ ଏଇଭଳି ଭାବେ ମୁଁ ଟିକେ ବଡ଼ ବଡ଼ ସାଇଜ୍ କାଟିକି ଭାଜି ନେଉଛି। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ଟମାଟୋକୁ ଆଡ଼୍ କରିବା। ଏଠି ମୁଁ କରିପତାକୁ ଦେଇ ନେଇଛି। ତାପରେ ଟମାଟୋ ଆଡ଼୍ କରିନେଉଛି। ଏବେ ମୁଁ ଟିକେ ହେଙ୍ଗୁକୁ ନେଇଛି। ହେଙ୍ଗୁ ନ ନେଲେ ତାର ଫ୍ଲେଭର ଜମା ଭଲ ଆସିବନି। ହିଙ୍ଗୁ ନିଶ୍ଚିନ୍ତ ଆପଣ ଟିକେ ହିଙ୍ଗୁ ଦେବେ। ଏଠି ମୁଁ ଲୁଣକୁ ଆଡ଼୍ କରିନେଉଛି। ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ଆମେ ବାକି କାଟି ରଖିଥିବା ପନିପରିବା ଗୁଡ଼ିକ ଆଡ଼୍ କରିନେବା। ଆପଣ ଏଠି ଚାହିଁଲେ ଭେଣ୍ଡି କି ଆପଣଙ୍କ ଇଚ୍ଛା ଆଉ ଯାହା ବି ପନିପରିବା ଦେଇପାରିବେ। ଦେଖନ୍ତୁ, ଏଇଭଳି ଭାବେ ଆମେ ଟିକେ ଭଲସେ ତାକୁ ଭାଜି ନେବା। ଏବେ ଏଠି ମୁଁ ସାମ୍ବର ପାଉଡ଼ର 2 ଚାମଚ ଦେଇଛି, ଲଙ୍କା ଗୁଣ୍ଡ 1 ଚାମଚ ଦେଇଛି, ଆଉ ହଳଦୀ ଗୁଣ୍ଡ ଟିକେ ଅଧା ଚାମଚ ଖଣ୍ଡେ ଦେଉଛି, କାରଣ ଡାଲିରେ ବି ଆମର ହଳଦୀ ଗୁଣ୍ଡ ପଡ଼ିଛି। ଏବେ ଆମେ ଭଲସେ ତାକୁ ଭାଜି ନେବା। ଏଠି ମୁଁ ରଖିଛି ତେନ୍ତୁଳିକୁ ପାଣି କରିକି, ତେନ୍ତୁଳି ପାଣି ଆମେ 4-5 ଚାମଚ ତେନ୍ତୁଳି ପାଣିକୁ ଆଡ଼୍ କରିଦେବା।
ଆଉ ଆବଶ୍ୟକ ଅନୁସାରେ ପାଣି ଅଳ୍ପ ଟିକେ ଦେଇକି, ଗୋଟେ ଗ୍ଲାସ୍ ପାଣିକୁ ମୁଁ ଦେଇଛି। ତାକୁ ଏବେ ଆମେ ଗୋଟେ ଲିଡ଼୍ କଭର୍ କରିନେବା। ସେ ପନିପରିବା ଅଧା ସିଝିଲା ପର୍ଯ୍ୟନ୍ତ ତାକୁ କଭର୍ କରିନେବା 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଏବେ 10 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ଆମର ପାଣି ବି ଟିକେ ଶୁଖିଗଲାଣି ଆଉ ପରିବା ଗୁଡ଼ିକ ଠିକ୍ସେ ସିଝି ଯାଇଛି। ପୁରା ସିଝିନି କି କଞ୍ଚା ବି ନାହିଁ, ତ ଅଧା ଅଧା ସିଝି ଯାଇଛି। ଦେଖନ୍ତୁ ଏଇଭଳି ଭାବେ। ଏବେ ଆମେ ଗୋଟେ ବଡ଼ ପିଆଜକୁ ଏଇଭଳି ଭାବେ ବଡ଼ ସାଇଜ୍ କରିକି କାଟିବା, କି ନହେଲେ ସେ ଯେଉଁ ଛୋଟ ପିଆଜ ପୁରା ଆସେ, ମାଦ୍ରାସୀ ପିଆଜ, ସେଇ ପିଆଜକୁ ଗୋଟା ଗୋଟା ଏମିତି ପକାଇଲେ ଆହୁରି ତା'ର ଫ୍ଲେଭର୍ ଭଲ ଆସିଥାଏ। ତ ମୋ ପାଖେ ସେଇ ପିଆଜ ନଥିଲା, ତ ମୁଁ ଏମିତି ବଡ଼ ସାଇଜ୍ କାଟିକି ତାକୁ ପକାଇ ନେଇଛି। ଏବେ ଆମେ ଡାଲିକୁ ଦେଖନ୍ତୁ, ଡାଲି ଏଇଭଳି ଭାବେ ସିଝିବା ଦରକାର। ଆଉ ପୁରା ସିଝିକି ପୁରା ମିଶିଯିବନି କି, ମାନେ ଠିକ୍ରେ ଡାଲି ସିଝିବା ଦରକାର। ଦେଖନ୍ତୁ, ଏଇଭଳି ଭାବେ ମିଶିବା ଦରକାର, ଯେମିତି ସବୁ ଏକାଠି ଗୋଳେଇ ହେଇକି ଘାଣ୍ଟି ହେଇଯିବନି। ଆପଣଙ୍କର ଯେତିକି ଆବଶ୍ୟକ ସେଇ ଅନୁସାରେ ଆପଣ ପାଣି ଦେବେ। ଆପଣ ଯଦି ଅଧିକ ଆଉ ପାଣି ଚାହୁଁଥିବେ ତ ଅଧିକ ଆଉ ପାଣିକୁ ଆଡ଼୍ କରିପାରିବେ। ଦେଖନ୍ତୁ ଡାଲି କେମିତି ସିଝିଛି, ପୁରା ସିଝିଛି ଭଲସେ, କିନ୍ତୁ ପୁରା ମିଶି ଯାଇନି। ଏଇଭଳି ଭାବେ ଡାଲିଟି ସିଝିବା ଦରକାର। ଏଠି ଆମର ସାମ୍ବରଟି ଫୁଟିଗଲାଣି। ମୁଁ 5 ମିନିଟ୍ ହେଲାଣି ତାକୁ ଛାଡ଼ି ଦେଇଥିଲି, ସେ ଫୁଟିଗଲାଣି। ଏବେ ଆମେ ତାକୁ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଆମର ସାମ୍ବରଟି ପୁରା ବନିକି ରେଡ଼ି। ଆପଣ ଏହାକୁ ଇଟଲି ସହିତ ଖାଇପାରିବେ, ଭାତ ସହିତ ବି, ସାଧା ଭାତ ସହିତ ବି ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ରେସିପି ସହ।